ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତର ଡ୍ରାଇଭର ବସନ୍ତ ଭାଇ ଗତ ଫେବୃଆରୀ 5 ତାରିଖ ବୁଧବାର ଦିନ ଭୋର ସକାଳ 4ଟାରେ ସମୟରେ ଧାନ ବୋଝେଇ ଗାଡ଼ି ନେଇ ନରଣପୁର ଅଭିମୁଖେ ଯାଉଥିବା ସମୟରେ ନୁଦୁରୁପଡ଼ା ଛକଠାରେ ଗାଡ଼ିରୁ ଧାନ ବସ୍ତା ଖସିଯିବାରୁ ବସନ୍ତ ଭାଇ ଜାଣିପାରିଥିଲେ ଏବଂ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ଧାନ ବସ୍ତାକୁ ଉଠାଇବା ସମୟରେ ଅଜଣା ଗାଡ଼ି ବସନ୍ତ ଭାଇଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସନ୍ତ ଭାଇଙ୍କ ପ୍ରାଣବାୟୁ ଉଡ଼ିଗଲା। ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣ ଲୋକେ ପ୍ରଶାସନକୁ ଜଣାଇଥିଲେ। ଫଳରେ ପୋଲିସ ପ୍ରଶାସନ ଆସି ମର ଶରୀରକୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର ଭାଇମାନେ ନିଜ ନିଜ ଭିତରେ ଆଲୋଚନା କରି 2024 ମସିହାଠାରୁ ଆରମ୍ଭ କରିଥିଲେ। ପ୍ରତ୍ୟେକ ଡ୍ରାଇଭର ମହାସଂଘର ସଦସ୍ୟ ଭାଇମାନଙ୍କ ପାଖରୁ 400 ଟଙ୍କା ଲେଖାଏଁ ଅର୍ଥରାଶି କଲେକ୍ସନ କରିବେ ବୋଲି ତାହା କେନ୍ଦୁଝର ଡ୍ରାଇଭର ମହାସଂଘ ହରିଚନ୍ଦନପୁର ବ୍ଲକର ସହ ସମ୍ପାଦକ ଅର୍ଜୁନ ଭାଇ ଏବଂ ଜଙ୍ଘିରା ପଞ୍ଚାୟତ, ହୁଣ୍ଡା ପଞ୍ଚାୟତ, ବକ୍ସି ବାରିଙ୍ଗା ପଞ୍ଚାୟତ ଓ ତେନ୍ତଳାପଶି ପଞ୍ଚାୟତର ଡ୍ରାଇଭର ଭାଇମାନେ ଥାଇ ଦେହାନ୍ତ ହୋଇଥିବା ବସନ୍ତ ଭାଇଙ୍କ ପରିବାର ଲୋକଙ୍କୁ ଜିଲ୍ଲାରୁ ଆସିଥିବା 40,000 ଟଙ୍କା ଏବଂ ତେନ୍ତଳାପଶି ପଞ୍ଚାୟତର ଡ୍ରାଇଭର ଭାଇମାନେ ନିଜ ଝାଳବୁହା ପକେଟ ଖର୍ଚ୍ଚରୁ 11,137 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ସରକାରଙ୍କ ପରିବହନ କଲ୍ୟାଣ ବୋର୍ଡଙ୍କ ତରଫରୁ ମିଳୁଥିବା ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା କିପରି ପାଇପାରିବେ, ତାହା ତାଙ୍କ ପରିବାରଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏପରି ଡ୍ରାଇଭର ମହାସଂଘର ମହତ୍ତ୍ୱ କାର୍ଯ୍ୟକୁ ଦେଖି ତାଙ୍କ ପରିବାର ବର୍ଗ ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଶା କରୁଛୁ ଆଗାମୀ ଭବିଷ୍ୟତରେ ଏ ପରିବାରର ଭଲମନ୍ଦ ଯେଉଁ ମୁହୂର୍ତ୍ତରେ ଯେତେବେଳେ ଏ ପରିବାର ଡ୍ରାଇଭର ମହାସଂଘ ଠାରୁ ସାହାଯ୍ୟ ଦରକାର କରିବେ, ମହାସଂଘ ତାଙ୍କ ପ୍ରତି ସଦାସର୍ବଦା ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି। ଜୟ ଜଗନ୍ନାଥ।
Bureau report, DD Odisha news.